ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ବଢ଼ିଲା ଖରାଛୁଟି ଅବଧି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଗୁରୁତ୍ୱ ଦେଇ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମ ଛୁଟି ଅବଧି ବୃଦ୍ଧି କରାଯାଇଥିବା ବେଳେ 22 ଜୁନ୍‌ରେ ସ୍କୁଲ ଖୋଲିବ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଅନୁଗୁଳ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ବି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନକୁ 20 ତାରିଖ ଯାଏଁ ଛୁଟି ବୃଦ୍ଧି କରାଯାଇଛି। ସେପଟେ ସୁନ୍ଦରଗଡ଼ରେ 20 ତାରିଖ ଯାଏଁ ପ୍ରଥମ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ଯାଏଁ ଛୁଟି ବଢ଼ାଯାଇଥିବା ବେଳେ ବୌଦ୍ଧ ଜିଲ୍ଲା ପ୍ରଶାସନ ବି ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ 20 ତାରିଖ ଯାଏଁ ଛୁଟି ବଢ଼ାଯାଇଛି। ଗଞ୍ଜାମ ଜିଲ୍ଲାରେ ବି 20 ତାରିଖରେ ସ୍କୁଲ ଖୋଲିବ। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତାକାଲିଠୁ 10ଟାରୁ 4ଟା ଯାଏଁ ସ୍କୁଲ ଖୋଲିବାକୁ ଥିବାବେଳେ ବଲାଙ୍ଗୀର ଓ ନୂଆପଡ଼ାରେ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ତାତିକୁ ନେଇ ଏ ବଡ଼ ନିଷ୍ପତ୍ତି। ବିଭିନ୍ନ ଜିଲ୍ଲାରେ ଖରା ଛୁଟିର ଅବଧିକୁ ବଢ଼ାଇ ଦିଆଯାଇଛି ଏବଂ ସରକାର ଏ କ୍ଷେତ୍ରରେ ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଏହି କ୍ରମରେ ଅନୁଗୁଳ ଜିଲ୍ଲାରେ 22 ଜୁନ୍‌ରେ ସ୍କୁଲ ଖୋଲିବ। ସେଭଳି ସୁବର୍ଣ୍ଣପୁର ଜିଲ୍ଲାରେ 20 ତାରିଖ ଯାଏଁ ଛୁଟିର ଅବଧିକୁ ବୃଦ୍ଧି କରାଯାଇଛି। ସୁନ୍ଦରଗଡ଼ ଏବଂ ବୌଦ୍ଧରେ ବି 20 ତାରିଖ ପର୍ଯ୍ୟନ୍ତ ଛୁଟି ଅବଧି ବୃଦ୍ଧି ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତାକାଲିଠୁ 10ଟାରୁ 4ଟା ଯାଏଁ ସ୍କୁଲ ଖୋଲିବ। ବଲାଙ୍ଗୀର ଏବଂ ନୂଆପଡ଼ାରେ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ରହିଛି।